ନିର୍ବାଚନ ପୂର୍ବରୁ ପିପିଲିରେ ଆରମ୍ଭ ହୋଇଛି ବିଜେଡିର ମିଶ୍ରଣ ପର୍ବ। ସାମିଲ ହେଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଶତାଧିକ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲିରେ ଆରମ୍ଭ ହୋଇଛି ବିଜେଡିର ମିଶ୍ରଣ ପର୍ବ। ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ହୋଇଥିବା ବେଳେ ଅନ୍ୟ ଦଳରେ କାର୍ଯ୍ୟ କରୁଥିବା ଶତାଧିକ କର୍ମୀ ସେମାନଙ୍କ ଦଳ ଛାଡ଼ି ଶଙ୍ଖରେ ଧରିଛନ୍ତି। ନିର୍ବାଚନ ପାଇଁ ପିପିଲି ଦାୟିତ୍ୱରେ ଥିବା ନିମାପଡ଼ା ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ମଲ୍ଲିକ ଓ ତାଙ୍କ ଶତାଧିକ କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ମନ୍ତ୍ରୀ ସମୀର ଦାଶ ଓ ବିଧାୟକ ରୁଦ୍ର ମହାରଥୀ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ବ୍ଲକର ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଆଜି ମହାମିଶ୍ରଣ ପର୍ବର ସଭାପତି ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ପ୍ରଫୁଲ୍ଲ ଭାଇ, ଆମର ପ୍ରିୟ ବିଧାୟକ ସଦର ରୁଦ୍ର ମହାରଥୀ ମହୋଦୟ, 97 ମସିହାରେ ମୋ ସହିତ ଜିଲ୍ଲା ପରିଷଦ ଥିଲେ ବସୁବାବୁ। ମୁଁ ଯେତେବେଳେ 97 ମସିହାରେ ଜିଲ୍ଲା ପରିଷଦ ହେଇଥିଲି, 97ରୁ 2002 ପର୍ଯ୍ୟନ୍ତ ଆମେ ଜିଲ୍ଲା ପରିଷଦ ଥିଲୁ। ସେ କଂଗ୍ରେସରେ ଥିଲେ ମଧ୍ୟ, ମୁଁ ବିଜୁ ଜନତା ଦଳରେ ଥିଲେ ମଧ୍ୟ ଆମ ଭିତରେ ସମ୍ପର୍କ ଭଲ ଥିଲା। ରେଗୁଲାର କଣ୍ଟାକ୍ଟ, ରେଗୁଲାର ଯୋଗାଯୋଗରେ ଆମ ସହିତ ଥିଲେ ଏବଂ ଆଜି ତାଙ୍କର ବିଜୁ ଜନତା ଦଳରେ ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଅଧିକ ସୁଦୃଢ଼ କରିବ। ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜିର ଦିନରେ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମଙ୍ଗଳପୁର ଏବଂ ଦୁର୍ଗାଦାସପୁରର ଯେଉଁ ବନ୍ଧୁମାନେ ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସ ବିଜେପି ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହେଲେ, ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ରାଜ୍ୟ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ସୋନପୁରର ମଧ୍ୟ ଯେଉଁ ବନ୍ଧୁମାନେ ଆଜି ବିଜୁ ଜନତା ଦଳରେ ସ୍ୱାଗତ ଯୋଗ ଦେଲେ, ତାଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନ ଖାଲି ନୁହେଁ, ଦୀର୍ଘ ଦିନ ପାଇଁ ପିପିଲି ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତିକୁ ଅଧିକ ଯେ ଅଭିବୃଦ୍ଧି କରିବ, ଏଥିରେ କିଛି ସନ୍ଦେହ ନାହିଁ। ଖାଲି ଛୋଟିଆ ଅନୁରୋଧଟା ଆପଣମାନଙ୍କୁ ରହିବ ଯେ ଏ ଦଳଟି ଗୋଟେ ଶୃଙ୍ଖଳିତ ଦଳ। ତେଣୁ ଯେତେବେଳେ ଆମେ ଆପଣମାନେ ଆଉ ଅଲଗା ଦଳରେ କାର୍ଯ୍ୟ କରୁଥିଲେ, ଏ ଦଳରେ ଯେତେବେଳେ ଆସିଲେ, ସାମିଲ ହେଲେ, ମୋର ପୁରୁଣା ବନ୍ଧୁମାନଙ୍କୁ ଅନୁରୋଧ ରହିବ କି ଆଜି ଆସି ଯୋଗ ଦେଲେ, ଥରେ ଯିଏ ବିଜୁ ଜନତା ଦଳ ଦଳିରେ ବସିଲେ, ସେ ଆମ ଦଳର ଲୋକ ହେଇଗଲେ, ଆମ ପରିବାରର ଲୋକ ହେଇଗଲେ। ତେଣୁ ଆଉ କିଏ ନୂଆ ଆଇଲା, କିଏ ପୁରୁଣା, ଆମେ ଅଛୁ, ସେମିତି ଚିନ୍ତାଧାରା ଆମେ ନେବାନି। ତା ଦଳ ପାଇଁ ଶୃଙ୍ଖଳିତ ହେବ, ଭଲ ହେବ। ସମସ୍ତଙ୍କୁ ଗୋଟିଏ ଦରିରେ ସମସ୍ତଙ୍କୁ ସାଙ୍ଗରେ ନେଇକରି କାମ କରିବାର ପ୍ରକ୍ରିୟା, ଯେଉଁମାନେ ପୁରୁଣା ନେତୃତ୍ୱ ଅଛନ୍ତି, ଆଗରୁ ଦଳରେ ଅଛନ୍ତି, ସେମାନେ ଏ କଥାକୁ ନିଶ୍ଚିନ୍ତ ଭାବରେ ଆଗ୍ରହ ସହକାରେ ରକ୍ଷା କରିବେ, କାର୍ଯ୍ୟକାରୀ କରିବେ। ତାଦ୍ୱାରା ଦଳ ଅଧିକ ସୁଦୃଢ଼ ହେବ। ଧନ୍ୟବାଦ ଦେବି। ନିଶ୍ଚିନ୍ତ ଭାବରେ ଦାୟିତ୍ୱରେ ଥିଲି। ଏଠି ଆମର ଭାଇସ୍ ଚେୟାରମ୍ୟାନ୍ ଛୋଟା ଭାଇ ଅଛନ୍ତି, କୁନା ବାବୁ ଅଛନ୍ତି, କିଶୋର ବାବୁଙ୍କ ଠାରୁ ଆରମ୍ଭ କରି, କୁନୁ ଠାରୁ ଆରମ୍ଭ କରି ଆମର ନରୁ ସମସ୍ତ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଗତ ପଞ୍ଚାୟତ ବିଧାନସଭା ନିର୍ବାଚନରେ ମିଳିତ ଭାବେ କାର୍ଯ୍ୟ କରିଥିଲେ। ଆମେ ନିଶ୍ଚିତ ଭାବରେ ଯାହା ଆମେ ଟାର୍ଗେଟ ଦିଆଯାଇଥିଲା, ଆମେ ତାକୁ ରକ୍ଷା କରିଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଯେହେତୁ ମୁଁ ଦାୟିତ୍ୱରେ ଥିଲେ ମଧ୍ୟ ଆପଣମାନଙ୍କର ପ୍ରଚେଷ୍ଟା, ଆପଣମାନଙ୍କର କାର୍ଯ୍ୟକାରିତା, ଧରଣୀ ମଧ୍ୟ ଏଠି ଅଛି। ଆପଣମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ, ମିଳିତ କାର୍ଯ୍ୟକ୍ରମରେ ଆଜି ଆମେ ସଫଳତା ପାଇଛେ। ତେଣୁ ସମସ୍ତଙ୍କୁ ମଧ୍ୟ ସୁଯୋଗ ଜୁଟି ନଥିଲା, ଆଜି ଯେହେତୁ ସୁଯୋଗ ଜୁଟିଛି, ତେଣୁ ସମସ୍ତ ନେତୃମଣ୍ଡଳୀକୁ, ସମସ୍ତ କାର୍ଯ୍ୟକର୍ତ୍ତାକୁ ପିପିଲି ବ୍ଲକର ଧନ୍ୟବାଦ ଦେଉଛି। ସର୍ବାଧିକ ଧନ୍ୟବାଦ ଦେବି ଯିଏ ଆମର ଭୀଷ୍ମ ପିତାମହ ପ୍ରଫୁଲ୍ଲ ଭାଇ। ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନରେ, ତାଙ୍କର ସଭାପତିତ୍ୱରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାତି 12ଟା 1ଟାରେ ମୁଁ କହିଛି ୟା ଦରକାର, ୟା ହେବ, କାଲି ସକାଳୁ ୟା ହେବ, ତାଙ୍କୁ ହିଁ ଫୋନଟେ କରେ ଏବଂ ସେ ତାକୁ ଯେତେ କଷ୍ଟ ହେଲେ ମଧ୍ୟ ସେ ସବୁ କରନ୍ତି। ଆଉ ଆମର ସମସ୍ତ ବିଶେଷ ଭାବରେ ଅଫିସ ଦାୟିତ୍ୱ ଯିଏ କରୁଥିଲେ ବଗ, ତାକୁ ବେଶୀ ଧନ୍ୟବାଦ। ସେ ପୋଷ୍ଟ ଠାରୁ ଏଠାରୁ ଜେଡ୍ ବିଜୁ ଜନତା ଦଳ ଏ ପଞ୍ଚାୟତ ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛି, କାହିଁକି ନା ଏଇଠୁ ଏ ପଞ୍ଚାୟତ ନିର୍ବାଚନ ସରିବ, ଗଣତି ସରିନଥିବ, ଏନ୍ଏସି ନିର୍ବାଚନ ଘୋଷଣା ହେବ ବୋଲି ଏବେଠାରୁ ବୁଝି ଯାଇଥାଅ। ଭୋଟ ସରିବ, ଭୋଟ ଆଉ ଗଣତି ଭିତରେ ଯେଉଁ ବ୍ୟବଧାନ 4 ଦିନ ଆପଣ ଦେଖିବେ, ସେ 4 ଦିନ ଭିତରେ ଏନ୍ଏସି ନିର୍ବାଚନ ଘୋଷଣା ହେଇଯିବ। ପଞ୍ଚାୟତ ଗଣତି ତା ବାଟରେ ହେଉଥିବ, ଏନ୍ଏସି ନିର୍ବାଚନ ପ୍ରକ୍ରିୟା ତା ଭିତରେ ହେବ। ମେ ମାସ ଭିତରେ ଏନ୍ଏସି ନିର୍ବାଚନ ମଧ୍ୟ ସରିବ। ଇଏ ସରିବାର ପରେ ଅର୍ଥ ହେଉଛି 24 ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଏଇ ପଞ୍ଚାୟତ ନିର୍ବାଚନର ସଫଳତା 24 ନିର୍ବାଚନ ପାଇଁ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କିପରି ଭାବରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ଗାଦିରେ ଦେଖିବା, ସେଇଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏ ପଞ୍ଚାୟତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଯେତେବେଳେ ନିର୍ବାଚନ ହେଉଛି, ପ୍ରାର୍ଥୀ ହେବା ପାଇଁ ଶହ ଶହ ଯେଉଁମାନେ ଗୋଟେ ପଞ୍ଚାୟତରେ 5 ଜଣ ସରପଞ୍ଚ ହେବା ପାଇଁ ଆଶାୟୀ ସ୍ୱାଭାବିକ ପ୍ରକ୍ରିୟା, 5 ଜଣ PS member ହେବା ପାଇଁ ଆଶାୟୀ ହେବା ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ଜିଲ୍ଲା ପରିଷଦରେ 5 ଜଣ ଜିଲ୍ଲା ପରିଷଦ ପାଇଁ ସଭ୍ୟ ହେବା, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଶୋଭା ପ୍ରାର୍ଥୀ ହେବା ପାଇଁ ଆଶା କରିବା ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ପ୍ରାର୍ଥୀ କିଏ ହେଲେ ଜଣେ ହେବ, ସେ ସରପଞ୍ଚ ହଉ, PS member ହଉ, ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ହଉ, ଜଣେ ହେବ। ତେଣୁ ମୁଁ ଆଶା କରିବି, ଯେଉଁପରି ଭାବରେ ପୂର୍ବରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ କଥା ଥିଲା, ଥରେ ସେ ଯାହା କହୁଥିଲେ ତାହା ହିଁ ଦଳର ନିଷ୍ପତ୍ତି ହେଉଥିଲା। ଆଜିର ଦିନରେ ଶ୍ରଦ୍ଧେୟ ରୁଦ୍ର, ଆପଣମାନଙ୍କର ଆମର ପ୍ରିୟ ବିଧାୟକ, ସିଏ ଯାହା କହିବ ତାହା ହିଁ ଦଳର ନିଷ୍ପତ୍ତି ହେବ। ଏଇ ବିଚାରଧାରା, ଏଇ ଚିନ୍ତାଧାରା, ଏଇ କାର୍ଯ୍ୟଧାରାକୁ ନେଇକରି ଆପଣମାନେ ନିଶ୍ଚିତ ଭାବରେ ଯିବେ ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ଗଣତି ପ୍ରକ୍ରିୟା ସରିବ, ସେଥିରେ ପିପିଲି ପଞ୍ଚାୟତ ସମିତି, ତିନି ତିନିଟା ଏକ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯାଇଥିବ, ଏଇ ଆଶା, ବିଶ୍ୱାସ, ଭରସା ରଖି ଆଉ ଯଦି ମୋତେ କେତେବେଳେ ଛୋଟ ମୋଟ କାମରେ କେତେବେଳେ ଲଗେଇବାକୁ ଦରକାର ପଡ଼ିବ, ମୁଁ ପ୍ରସ୍ତୁତ ଅଛି। ଧନ୍ୟବାଦ, ନମସ୍କାର।
ସୋମପୁରର, ଦୁର୍ଗାଦାସପୁରର ଏବଂ ମଙ୍ଗଳପୁର ପଞ୍ଚାୟତର ଯିଏ ବିଭିନ୍ନ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ଯାହା ଭାଇନା କହୁଥିଲେ, ଆଗାମୀ ଦିନରେ ଗୋଟେ ବଡ଼ ପରୀକ୍ଷା ଆମ ସମସ୍ତଙ୍କ ପାଇଁ। ବାପାଙ୍କର 40 ବର୍ଷର ରାଜନୈତିକ କ୍ୟାରିୟର ଥିଲା, ମୋର କିଛି ମାସ ହେଇଛି। ସବୁ ଦିନ କିଛି ନା କିଛି ଶିଖୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାରେ ଆଗକୁ ଦି ପାଦେ ସବୁଦିନ ବଢ଼ୁଛି। ନିଶ୍ଚିତ ରୂପେ ଆଗାମୀ ଦିନର ପଞ୍ଚାୟତ ଇଲେକ୍ସନ, ତାପରେ ଯାହା ଭାଇନା କହୁଥିଲେ ପୁଣି ଆସିଯିବ NAC election, ତାପରେ ପୁଣି 2024 ଇଲେକ୍ସନ। ଇଲେକ୍ସନ ଗୋଟେ ପ୍ରକ୍ରିୟା, ଗୋଟେ ପରେ ଗୋଟେ ଆସି ଚାଲିଥିବ, କିନ୍ତୁ ପ୍ରଥମ ଲକ୍ଷ୍ୟ ଆମକୁ ରଖିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଶୃଙ୍ଖଳିତ ସହିତ ଶୃଙ୍ଖଳାକୁ ମେଣ୍ଟେନ୍ କରିକି କେମିତି ଆଗାମୀ ଦିନରେ ଏଇ ପଞ୍ଚାୟତର ବୈତରଣୀ ପାର ହେବା ଏବଂ ଭଲ ରେଜଲ୍ଟ କରିକି ଦେଖେଇବା, 6ରୁ 6 ଜିଲ୍ଲା ପରିଷଦ କେମିତି ବିଜୁ ଜନତା ଦଳ ଲଢ଼ିବ, ତା ସହିତ ଦୁଇଟି ବ୍ଲକରେ କେମିତି ଆମେ ଭଲ ମାର୍ଜିନ୍ ମେଣ୍ଟେନ୍ କରିବା ଏବଂ ବିଜୁ ଜନତା ଦଳର ଯେତିକି ଭୋଟ ମୁଁ ପାଇଥିଲି, ଯେତିକି ଲିଡ୍ରେ ଜିତିଥିଲି, ତାଠୁ ଅଧିକା ଭୋଟରେ ଆମ ଜିଲ୍ଲା ପରିଷଦର ସବୁ ଭୋଟ ରହିବ। ସେଇଟାକୁ ଲକ୍ଷ୍ୟ ରଖିକି ଯଦି ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ କାମ କରିବା, ଏକ ଲକ୍ଷ୍ୟ ଏକ ମନ, କେମିତି ଆମ ଦଳକୁ ଆହୁରି ଶୃଙ୍ଖଳିତ କରିବା ଏବଂ ସଂଗଠନକୁ ଆହୁରି କେମିତି, ଖାଲି ୱାର୍ଡ ୱାଇଜ ନୁହେଁ, ଆଗରୁ ବି ଭାଇନା କହିଥିଲେ, ଆମକୁ ଘର ଦେଖିବା ପାଇଁ ପଡ଼ିବ, ଆମ ଘରେ ଆମର ଭୋଟ ଠିକ୍ ଅଛି କି ନାହିଁ, ସବୁ ଭୋଟ ବିଜୁ ଜନତା ଦଳକୁ ଯାଉଛି କି ନାହିଁ। ଆମ ସହିତ ଏଠି ଦି ସାଇଡରେ ଆମ ଦଳର ସିନିୟର ଲିଡର୍ସ ମାନେ ଅଛନ୍ତି, ଯିଏ ମୋତେ ଏଇ ଲଢ଼େଇରେ, ଏଇ ବାଇ ଇଲେକ୍ସନରେ ସବୁଠୁ ଅଧିକା ସହଯୋଗ ଦେଇଛନ୍ତି, ସଦାବେଳେ ସବୁବେଳେ ମୋତେ ଆଗରେ, ମୋ ଆଗରେ ରହିଛନ୍ତି, ମୋତେ ସିଲ୍ଡ କରିକି ରଖିଛନ୍ତି। ତାଙ୍କୁ ଆଉଥରେ ମୁଁ ଧନ୍ୟବାଦ ଜଣାଉଛି, ହାତ ଯୋଡ଼ିକି ପ୍ରଣାମ ଜଣାଉଛି। ଖାଲି ଏତିକି କହିବି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, କିଛି ପ୍ରତିଶ୍ରୁତି, କିଛି ପ୍ରଲୋଭନ ଦେଖେଇକି ମୁଁ ରାଜନୀତି କରିବା ପାଇଁ ଆସିନି। 2 ମାସ ଭିତରେ ମୁଁ କ'ଣ କାମ କରିଛି ତାହା ଆପଣମାନେ ଜାଣିଛନ୍ତି ଏବଂ ଆଗାମୀ ଦିନରେ କ'ଣ କାମ କରିପାରିବି ତାହା ବି ମଧ୍ୟ ଆପଣମାନେ ଜାଣିଛନ୍ତି। ଏମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥାଉ। ଆମେ ମିଳିମିଶିକି କେମିତି ଗୋଟିଏ ପରିବାର, ଯାହା ଭାଇନା କହୁଥିଲେ, ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଗୋଟେ ପରିବାର। ଏଇ ପରିବାରର ସୁଖ ଦୁଃଖରେ ଆମେ ସମସ୍ତେ କେମିତି ସମସ୍ତଙ୍କର ସାଥୀ ହେଇକି ରହିବା ଏବଂ ଏକାଥରେ ସବୁ ସୁଖ ଦୁଃଖର ସାମ୍ନା କରିବା, ଏତିକି ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଆଶା ଅଛି, ଭରସା ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ବିଜୁ।
ଦୀର୍ଘ 30 ବର୍ଷ ହେବ ଗୋଟେ ଦଳ, ନିର୍ଦ୍ଦିଷ୍ଟ ଦଳରେ ମୁଁ ଥିଲି, କିନ୍ତୁ ସେ ଦଳ ଛାଡ଼ି ନବୀନବାବୁଙ୍କର ଆଦର୍ଶରେ ଦେଖି ଆଉ ଯୁବ ବିଧାୟକ, ମୁଁ ଦଳ ପରିବର୍ତ୍ତନ କରି ବିଜୁ ଜନତା ଦଳରେ ସାମିଲ ହେଲି।
ଧନ୍ୟବାଦ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ 23 ନମ୍ବର ଜୋନ୍ ପାଇଁ ସୁଶାନ୍ତଙ୍କୁ ବିଜେଡି ଦଳ ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ତେବେ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ଶୃଙ୍ଖଳାରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଥିବା ସୁଶାନ୍ତ କହିଛନ୍ତି।
30 ବର୍ଷ ହେବ କଂଗ୍ରେସ ଦଳରେ ଥିଲି ଯେ ନବୀନ ବାବୁଙ୍କର ନୀତି ଆଦର୍ଶ ଆଉ ମୋର ଯୁବ ବିଧାୟକ ରୁଦ୍ରବାବୁଙ୍କର କଥାରେ ପରିଚାଳିତ ହେଇ ବର୍ତ୍ତମାନ ଏ ଜିନିଷ କରିବାକୁ ଯାଉଛୁ। ବିଜୁ ଜନତା ଦଳ ଲକ୍ଷ୍ୟ ଯେଉଁ ଶୃଙ୍ଖଳିତ କର୍ମୀ ହିସାବରେ ରହିବୁ, ଯାହା ନିର୍ଦ୍ଦେଶ ଦେବେ ବିଧାୟକ ତାକୁ ଆମେ ମାନିନେବୁ। କଂଗ୍ରେସର ଅବସ୍ଥା ଭଲ ନାହିଁ, ସେଥିପାଇଁ ଆମେ ଏ ଦଳକୁ ଆସିଲୁ।
ଧନ୍ୟବାଦ। ଦୁର୍ଗାଦାସପୁର ଏବଂ ମଙ୍ଗଳପୁରର ବିଭିନ୍ନ ଦଳ ସାରି, ହଁ, ହାଟସାହିର ବି କିଛି ବିଭିନ୍ନ ଦଳ ଛାଡ଼ିକି ଆମ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଥିଲା ଆମର। ତାଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି ଆହୁରି ଭଲ ରେଜଲ୍ଟ କରିବ ତାକୁ ଲକ୍ଷ୍ୟ ରଖିଛୁ ଏବଂ ଆହୁରି କେମିତି ଗ୍ରାସ ରୁଟ୍ ଲେବୁଲ୍ ଆମ ସଂଗଠନକୁ ମଜବୁତ କରିବୁ ତାକୁ ଆମେ ଲକ୍ଷ୍ୟ ଦେଇଛୁ।
ଆଗକୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ, ଏ ମିଶ୍ରଣ ପର୍ବ କେତେ ବଳ ଦେବ ଦଳକୁ?
ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁଠୁ ବଡ଼ ଲଢ଼େଇ କହିବାକୁ ଗଲେ ମୋ ପାଇଁ ବଡ଼ ପରୀକ୍ଷା ମୋ ପାଇଁ ଏବଂ ଏହି ପରୀକ୍ଷାରେ ନିଶ୍ଚିତ ରୂପେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆମେ ବହୁତ ଭଲ ରେଜଲ୍ଟ କରିବୁ, ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ସେହିପରି ପିପିଲି ବ୍ଲକର ସୋମପୁର, ଦୁର୍ଗାଦାସପୁର, ମଙ୍ଗଳପୁର ପଞ୍ଚାୟତ ଅନ୍ୟ ଦଳର ଶତାଧିକ କର୍ମୀମାନେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ସଭାପତିତ୍ୱରେ ଏହି ମିଶ୍ରଣ ପର୍ବ ହୋଇଥିବା ବେଳେ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବ ଆଗାମୀ ନିର୍ବାଚନରେ ଦଳକୁ ସୁଦୃଢ଼ କରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।